ଲରେନ୍ସ ବିଷ୍ଣୋଇ 12 ଫେବୃଆରୀ 1993ରେ ପଞ୍ଜାବର ଫିରୋଜପୁରରେ ଏକ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହରିୟାଣାର ପୋଲିସରେ କନେଷ୍ଟବଳ ଭାବେ ଥିଲେ। 1997ରେ ପୋଲିସ ଫୋର୍ସ ଛାଡ଼ି ଜଣେ କୃଷକ ହୋଇଥିଲେ। ତାଙ୍କର ଘନିଷ୍ଠ ବନ୍ଧୁମାନେ ଲରେନ୍ସ ବିଷ୍ଣୋଇଙ୍କ ବିଷୟରେ କହିଛନ୍ତି ଯେ ସେ ପୂର୍ବରୁ ଅପରାଧୀ ନଥିଲା। ବାପା ପୋଲିସରେ ଥିଲେ ଏବଂ ତାଙ୍କର କୋଟି କୋଟି ମୂଲ୍ୟର ଜମି ଥିଲା। ଏହିଭଳି ସ୍ଥିତିରେ ଲରେନ୍ସ ନିଶ୍ଚିତ ଭାବେ ଏକ ସହଜ ଜୀବନ ଅତିବାହିତ କରୁଥିଲେ। ତେବେ ସେ କିପରି ଅପରାଧୀରୁ ଗ୍ୟାଙ୍ଗଷ୍ଟାର ବନିଲେ? ଜଣେ ଝିଅର ପ୍ରେମ କାହାଣୀ ତାଙ୍କୁ ଅପରାଧୀ ଦୁନିଆକୁ ଆଣିଥିଲା। ଲରେନ୍ସଙ୍କ କାହାଣୀ 2008 ମସିହାରେ ଆରମ୍ଭ ହୋଇଥିଲା। ସେ ସମୟରେ ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ଏବଂ ସେ ତାଙ୍କ ଶ୍ରେଣୀରୁ ଜଣେ ଝିଅକୁ ଭଲ ପାଉଥିଲେ। ସେ ମଧ୍ୟ ଲରେନ୍ସଙ୍କୁ ପସନ୍ଦ କରୁଥିଲେ। 2008 ମସିହାରେ ନିଜେ ଦୁହେଁ ବନ୍ଧୁ ହୋଇଥିଲେ। ଲରେନ୍ସ ବିଷ୍ଣୋଇ ପିଲାଦିନୁ ଷ୍ଟାଇଲିଷ୍ଟ ଥିଲେ ଏବଂ ମହଙ୍ଗା ପୋଷାକ ପିନ୍ଧୁଥିଲେ। ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ତାଙ୍କ ଗର୍ଲଫ୍ରେଣ୍ଡ ନାମରେ ରଚନା ଲେଖିଥିଲେ। ଲରେନ୍ସଙ୍କ ପ୍ରେମ କାହାଣୀ ତାଙ୍କ ସ୍କୁଲ ଦିନରୁ ଆରମ୍ଭ ହୋଇଥିଲା। ପରସ୍ପର ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଲରେନ୍ସ କଲେଜ ଇଲେକ୍ସନରେ ଛିଡ଼ା ହୋଇ ହାରିଯିବା ପରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ସେହି ସମୟରେ ବିରୋଧୀ ଦଳ ଲରେନ୍ସଙ୍କ ଗର୍ଲଫ୍ରେଣ୍ଡକୁ ହତ୍ୟା କରିଥିଲା। 2011 ମସିହା କଲେଜରେ ଲରେନ୍ସ ନିଜ ଗର୍ଲଫ୍ରେଣ୍ଡର ପ୍ରତିଶୋଧ ନେବାକୁ ଅନ୍ୟ ଏକ ଗ୍ୟାଙ୍ଗରେ ଯୋଗ ଦେଇଥିଲେ। ଲରେନ୍ସଙ୍କଠାରୁ ପ୍ରତିଶୋଧ ନେବାକୁ ଗର୍ଲଫ୍ରେଣ୍ଡକୁ ଟାର୍ଗେଟ କରାଯାଇଥିଲା। ଲରେନ୍ସଙ୍କ ପିଲାଦିନର ପ୍ରେମ ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। କିଛି ବର୍ଷ ଧରି ଚାଲିଥିଲା ଏହି ପ୍ରେମ କାହାଣୀ ଏଠାରେ ଶେଷ ହେଲା। ଯଦିଓ ଏହି ଘଟଣାର ନାମ ଆକ୍ସିଡେଣ୍ଟ ଥିଲା, କିନ୍ତୁ ଏହି ଘଟଣା ପରେ ଲରେନ୍ସଙ୍କ ଜୀବନରେ ଏକ ନୂଆ ମୋଡ଼ ନେଇଥିଲା। ଗ୍ୟାଙ୍ଗଷ୍ଟାରର ପ୍ରେମ କାହାଣୀ ଅସମ୍ପୂର୍ଣ୍ଣ ରହିଲା। କଲେଜରେ ଲରେନ୍ସ ସୋପୁ ଅର୍ଥାତ୍ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଗଠନ ନାମରେ ଏକ ଦଳ ଗଠନ କରିଥିଲେ। ଧୀରେ ଧୀରେ ସେ ନିଜ ଗ୍ୟାଙ୍ଗକୁ ମଜବୁତ କରିବାକୁ ଲାଗିଲେ। ଲରେନ୍ସ ଏକ ରିଭଲଭର କିଣିଥିଲେ ଏବଂ ତାଙ୍କ ପ୍ରେମିକାକୁ ହତ୍ୟା କରିଥିବା ଅଭିଯୋଗ ହୋଇଥିବା ଛାତ୍ର ସଂଗଠନର ନେତାଙ୍କ ଉପରେ ଗୁଳି ଚଲାଇଥିଲେ। ଲରେନ୍ସ ଅପରାଧ ଜଗତ ସହିତ ତାଙ୍କ ସମ୍ପର୍କକୁ ଏଠାରୁ ସଂଯୋଗ କରିବା ଆରମ୍ଭ କରିଥିଲେ। ସେ ଯୋଗକୁ ଭଗବାନଙ୍କ ସଂସ୍ପର୍ଶରେ ଆସି ତାଙ୍କ ଗ୍ୟାଙ୍ଗରେ ଜଏନ୍ କରିଥିଲେ। ତାଙ୍କ ବିରୋଧରେ ପ୍ରତିଦିନ ନୂଆ ଅପରାଧ ମାମଲା ରୁଜୁ ହେବା ଆରମ୍ଭ ହୋଇଥିଲା। ବୋଧହୁଏ ଯଦି ଲରେନ୍ସଙ୍କ ପ୍ରେମ ଅସମ୍ପୂର୍ଣ୍ଣ ହୋଇନଥାନ୍ତା, ଆଜି ସେ ଗ୍ୟାଙ୍ଗଷ୍ଟାର କାହାଣୀ ଭିନ୍ନ ହୋଇଥାନ୍ତା। 2010ରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଲରେନ୍ସ ଅବୋହରରେ ଅଧ୍ୟୟନ କରୁଥିଲେ। ସେ 2011ରେ ପଞ୍ଜାବ ୟୁନିଭର୍ସିଟି କ୍ୟାମ୍ପସ ଛାତ୍ର ପରିଷଦରେ ଯୋଗ ଦେଇଥିଲେ ଏବଂ ସେଠାରେ ସେ ଅନ୍ୟ ଜଣେ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର, ପ୍ରକୃତ ନାମ ସତିନ୍ଦର ସିଂଙ୍କୁ ଭେଟିଥିଲେ। ସେମାନେ ବିଶ୍ୱବିଦ୍ୟାଳୟ ରାଜନୀତିରେ ଜଡ଼ିତ ହୋଇ ଅପରାଧ କରିବା ଆରମ୍ଭ କରିଥିଲେ। ସେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ତାଙ୍କର ଏଲ୍ଏଲ୍ବି ସମାପ୍ତ କରିଥିଲେ। 2010ରୁ 2012 ମଧ୍ୟରେ ହତ୍ୟା, ଅପରାଧ, ଆକ୍ରମଣ ଏବଂ ଡକାୟତି ଭଳି ଅପରାଧ ପାଇଁ ତାଙ୍କ ବିରୁଦ୍ଧରେ ଅନେକ ଏଫଆଇଆର୍ ପଞ୍ଜୀକୃତ ହୋଇଥିବା ବେଳେ ବିଷ୍ଣୋଇ ତାଙ୍କ ଅପରାଧିକ କାର୍ଯ୍ୟକଳାପ ଆରମ୍ଭ କରିଥିଲେ। ଏହି ସବୁ ମାମଲା ଛାତ୍ର ରାଜନୀତିରେ ଜଡ଼ିତ ଥିଲା। ଚଣ୍ଡିଗଡ଼ରେ ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ସାତଟି ଏଫଆଇଆର୍ ମଧ୍ୟରୁ ସେ ଚାରୋଟିରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଚଣ୍ଡିଗଡ଼ରେ ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ସାତଟି ଏଫଆଇଆର୍ ମଧ୍ୟରୁ ସେ ଚାରୋଟିରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏବଂ ତିନୋଟି ମାମଲା ବିଚାରାଧୀନ ଅଛି। ଜେଲରେ ଥିବା ସମୟରେ ବିଷ୍ଣୋଇ ଅପରାଧୀଙ୍କ ସହ ବାର୍ ପଛରେ ମେଣ୍ଟ କରୁଥିଲେ। ମୁକ୍ତ ହେବା ପରେ ସେ ଅସ୍ତ୍ର ବିକ୍ରେତା ଏବଂ ଅନ୍ୟ ସ୍ଥାନୀୟ ଅପରାଧୀଙ୍କ ସହ ସାକ୍ଷାତ କରିଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ତାଙ୍କର ଶିକ୍ଷା ସମୟରେ ତାଙ୍କ ଗ୍ୟାଙ୍ଗର ଆକାର ବୃଦ୍ଧି ପାଇଥିଲା। 2013ରେ ସ୍ନାତକ ହାସଲ କରିବା ପରେ ସେ ମୁକ୍ତସର ସରକାରୀ ବିଦ୍ୟାଳୟରେ ବିଜେତା ପ୍ରାର୍ଥୀ ତଥା ଲୁଧିଆନା ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। 2013 ପରେ ସେ ମଦ କାରବାର ଉଦ୍ୟମ କରିଥିଲେ। ସେ ମଧ୍ୟ ନିଜ ଗ୍ୟାଙ୍ଗରେ ହତ୍ୟାକାରୀମାନଙ୍କୁ ଆଶ୍ରୟ ଦେଇଥିଲେ। ସେ ଜେଲ୍ କର୍ମଚାରୀଙ୍କ ସହାୟତାରେ ଭରତପୁର ଜେଲରେ ଥିବାବେଳେ ସେ ତାଙ୍କ ସିଣ୍ଡିକେଟ୍ ଚଳାଇଥିଲେ। 2021 ମସିହାରେ ଏମସିଓସିଏ ଅଧୀନ ପଞ୍ଜୀକୃତ ହୋଇଥିବା ଏକ ମାମଲାରେ ତାଙ୍କୁ ଦିଲ୍ଲୀର ତିହାର ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା।
କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ବିଷ୍ଣୋଇ ଜେଲ୍ ବାହାରେ ଥିବା ତାଙ୍କ ସହଯୋଗୀମାନଙ୍କ ସହ ଯୋଗାଯୋଗ କରିବା ପାଇଁ ଭଏସ୍ ଓଭର ଆଇପି କଲ୍ ବ୍ୟବହାର କରନ୍ତି। 29 ମେ 2022ରେ ପଞ୍ଜାବର ଗାୟକ ତାଙ୍କ ପଞ୍ଜାବର ମାନସାରେ ଗୁଳି କରି ହତ୍ୟା କରାଯାଇଥିଲା।
ସିଦ୍ଧୁ ମୁସେୱାଲା
ହତ୍ୟାର କିଛି ଘଣ୍ଟା ପରେ ଗୁଳି ବିନିମୟ ଦାୟୀ ବାମ୍ବିହା ଗ୍ୟାଙ୍ଗକୁ ଦାୟୀ କରିଥିଲେ ଯେ ସେ ବିଷ୍ଣୋଇଙ୍କ ସହ ଏହି ଷଡ଼ଯନ୍ତ୍ର କରିଥିଲେ। ଏହି ଗୁଳି ବିନିମୟରେ ବିଷ୍ଣୋଇଙ୍କ ଗ୍ୟାଙ୍ଗ ସମ୍ପୃକ୍ତ ଥିଲା ପୋଲିସ କହିଛି। ଗୁଳି ବିନିମୟ ସମୟରେ ସେ ତିହାର ଜେଲରେ ଥିଲେ। ଅନୁସନ୍ଧାନ ପାଇଁ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଲରେନ୍ସଙ୍କ 5 ଦିନିଆ ହେପାଜତକୁ ନେଇଥିଲେ। ମୁସେୱାଲାଙ୍କ ହତ୍ୟା ପରେ ଖୁବଶୀଘ୍ର ବିଷ୍ଣୋଇ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଯେ ସେ ତାଙ୍କ ଜୀବନକୁ ଭୟ କରୁଥିଲେ ଏବଂ ପଞ୍ଜାବ ପୋଲିସ ଦ୍ୱାରା ଏକ ନକଲି ଏନକାଉଣ୍ଟର ଭୟ କରୁଥିଲେ। ସେ କହିଛନ୍ତି ଯେ ଦିଲ୍ଲୀ ପୋଲିସ ଏବଂ ତିହାର ଜେଲ କର୍ତ୍ତୃପକ୍ଷ ତାଙ୍କ ନିରାପତ୍ତାକୁ ନିଶ୍ଚିତ କରିବା ଉଚିତ ଏବଂ ତାଙ୍କୁ ସଠିକ୍ ଭାବେ ବନ୍ଦ କରିଦିଆଯିବା ଆବଶ୍ୟକ। ପରେ ସେ ଏହି ନିବେଦନକୁ ଦିଲ୍ଲୀ ଏଚସିରୁ ପ୍ରତ୍ୟାହାର କରିନେଇଥିଲେ। ପରେ ସେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଆବେଦନ କରିଥିଲେ। ଲରେନ୍ସଙ୍କ ଗ୍ୟାଙ୍ଗ ଭାରତର ପାଞ୍ଚଟି ରାଜ୍ୟରେ 700ରୁ ସୁଟରଙ୍କ ସହ ଭାରତ ବାହାରେ ମଧ୍ୟ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଲରେନ୍ସଙ୍କ ଗ୍ୟାଙ୍ଗ ଭାରତର ପାଞ୍ଚଟି ରାଜ୍ୟରେ 700 ସୁଟରଙ୍କ ସହ ଭାରତ ବାହାରେ ମଧ୍ୟ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି।